ପଦ୍ମ ଧରିବା ପରେ ଶଙ୍ଖ ଫୁଙ୍କିଲେ ନାରାୟଣ। ଆମେ କହୁଛୁ ବାଲେଶ୍ୱର ସଦର ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନଙ୍କ କଥା। ଗତ 7 ତାରିଖରେ ନାରାୟଣ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଗତକାଲି ପୁଣି ବିଜେଡିକୁ ଫେରିଛନ୍ତି। ବାଲେଶ୍ୱର ସଦର ଉପନିର୍ବାଚନର ଦାୟିତ୍ୱରେ ଥିବା ବିଜେଡିର ବରିଷ୍ଠ ନେତା ପ୍ରତାପ ଦେବ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଦଳକୁ ଫେରିଛନ୍ତି। ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ହୋଇଥିଲା ମିଶ୍ରଣ ପର୍ବ। ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା ଦେଇ ତାଙ୍କୁ ବିଜେପି ନେଇଯାଇଥିଲା। ପୁଣି ସେ ଘରକୁ ଫେରି ଆସିଛନ୍ତି ବୋଲି ମତ ରଖିଛନ୍ତି ବିଧାୟକ ପ୍ରତାପ ଦେବ। ଆଗାମୀ ଉପନିର୍ବାଚନରେ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି ନାରାୟଣ ପ୍ରଧାନ।
ରାଜନୀତିରେ ସବୁ ରାଜନୀତିକ ନେତା ବିଶ୍ୱାସରେ ଚାଲନ୍ତି ବା କେଉଁଠି ନା କେଉଁଠି କେଉଁ ସମୟରେ କିଏ କାହାକୁ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥାଏ। ତାଙ୍କୁ ଏକ ମଧ୍ୟ ସେଇଭଳିଆ ଏକ ପରିସ୍ଥିତିରେ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ବା ନିର୍ଭର ବିଶ୍ୱାସ ଦିଆହେଇଥିଲା। ସେଟା ଯେତେବେଳେ 48 ଘଣ୍ଟା ଭିତରେ ସେ ଦେଖିଲେ କି ଇଏ ଘଟଣା ଘଟିଲା ପରେ ପ୍ରକୃତରେ ବାସ୍ତବତା କ'ଣ, ତେଣୁ ସେ ଆଜି ଆପଣ ତାଙ୍କ ନିଜ ମୁହଁରୁ ଶୁଣିଲେ ବାସ୍ତବତା କ'ଣ।
ନିଜ କ୍ଷୋଭ ଥିଲା ଟିକେ ନିଜ ଭିତରେ, ନିଜକୁ କରି ଯାଇଥିଲି। ମଣିଷ ଭୁଲ ତ କରିପାରେନି ସେ, ତେଣୁ ଯାଇଥିଲି ନିଜ ଭୁଲ ବୁଝିପାରି ମୁଁ 2 ଦିନ ପରେ ପୁଣି ଉପନିର୍ବାଚନରେ ମୋ ଦଳକୁ ଆଘାତ ନ ହେଉ, ଯେଭଳି ବିଶ୍ୱାସର ନ ହୁଏ, ମୁଁ ଯେମିତି ଶିକାର ହେଲି ସେମିତି ଦଳ ଶିକାର ହେବ, ସେଥିପାଇଁ ମୁଁ ଭାଇ ଭୁଲ।